ଡେଟିଂରେ ହେଉ ଅବା ଦୂର ସ୍ଥାନକୁ ବୁଲାବୁଲି, ସମସ୍ତେ ଚାହାନ୍ତି ବାଇକ୍ରୁ ତେଲ ନ ସରୁ। କାରଣ ଅଧା ରାସ୍ତାରେ ପେଟ୍ରୋଲ ସରିଗଲେ କଥା ସରିଲା। ଡେଟିଂର ସବୁ ଜୋସ୍ ସେଟିଂ ପୂର୍ବରୁ ବ୍ଲକିଂ ହୋଇଯାଏ। ବୁଲାବୁଲିର ମଜା ଦେହରେ ବିଛୁଆତି ବାଇଡଙ୍କ ପତ୍ର ଘଷିବା ପରି ଲାଗେ। ତେଣୁ ପ୍ରେମିକାକୁ ଶହେ ଶହେ ସ୍ପିଡ୍ରେ ଖିଲି ଖିଲି ପବନରେ ଉଡ଼ାଇବାକୁ ଟାଙ୍କି ପୁରା ଫୁଲ୍ କରିଦିଏ ପ୍ରେମିକ। ପ୍ରେମିକା ହେଉ ବା ସାଙ୍ଗସାଥୀ, ଟାଙ୍କି ଫୁଲ୍ ଥିଲେ ଆଉ ଟେନସନ୍ ନାହିଁ। ଯୁଆଡ଼େ ମନ ସିଆଡ଼େ ବୁଲ। ତେଲ ଟାଙ୍କି ଥିଲେ ନଥିଲେ ଟେନସନ୍ ନାହିଁ। ମାତ୍ର ଯଦି ଆପଣ ଟାଙ୍କି ଫୁଲ୍ କରି ପେଟ୍ରୋଲ କି ଡିଜେଲ ପକାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଟାଙ୍କି ଫୁଲ୍ ହେଲେ କେତେବେଳେ ବି ତାହା ଫାଟିଯିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି କାରଣରୁ ଟାଙ୍କି ଫାଟିପାରେ ବୋଲି ଦାବି ହେଉଛି। ସେଥିପାଇଁ ଅଧା ଟାଙ୍କି ପେଟ୍ରୋଲ ପକାଇବାକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ କୁହାଯାଇଛି। ଏମିତି ଏକ ସର୍କ୍ୟୁଲାର ଏବେ ଇଣ୍ଟରନେଟ୍ରେ ଦ୍ରୁତ ମାତ୍ରାରେ ଘୁରି ବୁଲୁଛି। ହେଲେ ସତରେ କ'ଣ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏମିତି କିଛି ଜାରି ହୋଇଛି ନା ଏହା ଏକ ମିଛ ପ୍ରଚାର? ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହିଁବୁ, ଏହି ଖବର ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏଭଳି କୌଣସି ପ୍ରକାରର ସର୍କ୍ୟୁଲାର ଜାରି କରାଯାଇ ନାହିଁ। ଏନେଇ କମ୍ପାନୀ ନିଜେ ମଧ୍ୟ ସୋସିଆଲ ମିଡିଆରେ କହିସାରିଛି କି ଏସବୁ ମିଛ ବୋଲି। ସେଥିପାଇଁ ଏଭଳି ମିଛ ଖବର ଉପରେ ବିଶ୍ୱାସ ନ କରି ସର୍ବଦା ସମ୍ପୃକ୍ତ କମ୍ପାନୀର ସୋସିଆଲ ମିଡିଆକୁ ଅନୁସରଣ କରନ୍ତୁ। Bureau report, Kalinga Today Live.